ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଜେଲଦଣ୍ଡ। ବିଭିନ୍ନ ଦୁର୍ନୀତି ଅଭିଯୋଗରେ ମିଳିଛି 21 ବର୍ଷ ଜେଲ ଦଣ୍ଡାଦେଶ। ସରକାରୀ ପ୍ରକଳ୍ପ ଲାଗି ଜମି ଯୋଗାଣ ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଦିଆଯାଇଛି। ବାଂଲାଦେଶ ଦୁର୍ନୀତି ନିବାରଣ କମିଶନ ପକ୍ଷରୁ ହସିନାଙ୍କ ବିରୋଧରେ ଦାଏର ହୋଇଥିଲା ତିନୋଟି ମାମଲା। ତାଙ୍କ ପୁଅ ଓ ଝିଅଙ୍କ ବିରୋଧରେ ବି ଦାଏର ହୋଇଥିଲା ମାମଲା। ପୂର୍ବରୁ ମାନବତା ବିରୋଧୀ ଅପରାଧ ଲାଗି ମିଳିଥିଲା ମୃତ୍ୟୁଦଣ୍ଡାଦେଶ। ପୂର୍ବାଞ୍ଚଳ ନ୍ୟୁ ଟାଉନ୍ ପ୍ରୋଜେକ୍ଟରେ ବେଆଇନ ଭାବେ ପ୍ଲଟ୍ ହାତେଇଥିବା ଅଭିଯୋଗ ମାମଲାର ଶୁଣାଣି କରି ଜେଲ୍ ଦଣ୍ଡାଦେଶ ମିଳିଛି। ନିଜେ ଓ ପରିବାର ଲାଗି ଜମି ହାତେଇଥିବା ନେଇ ଆସିଥିଲା ଅଭିଯୋଗ। ତେବେ ଗତବର୍ଷ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହସିନା। ବାଂଲାଦେଶରୁ ଚାଲିଆସି ଭାରତରେ ଆତ୍ମନିର୍ବାସନରେ ରହିଛନ୍ତି ହସିନା। ଶେଖ ହସିନାଙ୍କ ଅନୁପସ୍ଥିତିରେ ବାଂଲାଦେଶରେ ତାଙ୍କ ବିରୋଧରେ ଚାଲିଛି ବିଚାର। ତେବେ ତାଙ୍କ ବିରୋଧରେ ବର୍ତ୍ତମାନ ବିଚାର ଚାଲିଛି, କାରଣ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସାମ୍ନାରେ ଆସୁଛି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଜେଲ ଦଣ୍ଡ। ବିଭିନ୍ନ ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଆସିଛି ବୋଲି କୁହାଯାଉଛି। ବିଭିନ୍ନ ଦୁର୍ନୀତି ଅଭିଯୋଗରେ ମିଳିଛି 21 ବର୍ଷ ଜେଲ ଦଣ୍ଡାଦେଶ। ସରକାରୀ ପ୍ରକଳ୍ପ ଲାଗି ଜମି ଯୋଗାଣ ଦୁର୍ନୀତି, ତା ଛଡ଼ା ୟାକୁ ନେଇ ବାଂଲାଦେଶ ଦୁର୍ନୀତି ନିବାରଣ କମିଶନଙ୍କ ପକ୍ଷରୁ ହସିନାଙ୍କ ବିରୋଧରେ ଦାଏର ହୋଇଥିବା ମାମଲା, ତିନୋଟି ମାମଲା ଯାହା ଦାଏର ହୋଇଥିଲା, ତାଙ୍କ ପୁଅ ଓ ଝିଅଙ୍କ ବିରୋଧରେ ବି ମାମଲା ରହିଛି। ପୂର୍ବରୁ ମାନବତା ବିରୋଧୀ ଅପରାଧ ଲାଗି ମିଳିଥିଲା ତାଙ୍କୁ ମୃତ୍ୟୁଦଣ୍ଡାଦେଶ। ତେବେ ତାଙ୍କ ପାଇଁ ଅଡୁଆ ବଢୁଛି, କାରଣ ପୂର୍ବାଞ୍ଚଳ ନ୍ୟୁ ଟାଉନ୍ ପ୍ରୋଜେକ୍ଟରେ ବେଆଇନ ଭାବେ ପ୍ଲଟ୍ ହାତେଇଥିବା ଅଭିଯୋଗ ମାମଲାର ଶୁଣାଣି କରି ଜେଲ୍ ଦଣ୍ଡାଦେଶ ମିଳିଛି। ନିଜେ ଓ ପରିବାର ଲାଗି ଜମି ହାତେଇଥିବା ନେଇ ଆସିଥିଲା ଅଭିଯୋଗ। ଗତବର୍ଷ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ହସିନା। ବାଂଲାଦେଶରୁ ଚାଲି ଆସି ଭାରତରେ ରହିଛନ୍ତି ହସିନା।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ